ସ୍ୱାମୀଙ୍କ କାର୍ନାମା ଦେଖି ଆଜି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଜି ସକାଳୁ ସକାଳୁ ସ୍ୱାମୀ ଦୌଡ଼ି ଯାଇ କଣ ଗୋଟେ ପାର୍ସଲ ନେଇ ଆସିଲେ। ତାପରେ କିଚେନକୁ ଆସି ଗୋଟେ ଡିଶରେ ପାଣି ଭରି ଗ୍ୟାସରେ ବସେଇ ଦେଲେ ଆଉ ଲୁଣ ପକେଇ ଗୋଳେଇବାକୁ ଲାଗିଲେ। ମୁଁ ତ ଭାବିଲି ଆଜି କଣ ଗୋଟେ ଭଲ ଜିନିଷ ଖାଇବାକୁ ବନଉଛନ୍ତି, ଭଲ ହେଲା, ରୋଷେଇ ଆଉ କରିବାକୁ ପଡିବନି। ହେଲେ ସେ ସେଇ ପାଣିରେ ପାର୍ସଲରେ ଆଣିଥିବା ଗୋଟେ ପାଉଡରକୁ ପକେଇ ଗୋଳେଇବାକୁ ଲାଗିଲେ। ସେତେ ପର୍ଯ୍ୟନ୍ତ ତ ମୁଁ ଭାବୁଥିଲି କଣ ଗୋଟେ ଭଲ ଜିନିଷଟେ କରିବେ, ହେଲେ ଦେଖିଲା ବେଳକୁ ଦୌଡ଼ି ଯାଇ ତାଙ୍କ ପୁରୁଣା ପ୍ୟାଣ୍ଟ ଗୋଟେ କାଢି ଆଣିଲେ, ଯାହାର କଲର ଉଡି ଯାଇଥିଲା ବୋଲି ମୁଁ ରଖିଦେଇଥିଲି। ହେଲେ ସେ ସେଇ ପାଣିରେ ପ୍ୟାଣ୍ଟକୁ ଆଣି ବୁଡେଇ ଦେବେ ବୋଲି ମୁଁ ତ କେବେ ଭାବିନଥିଲି। ମୁଁ ତ ଦେଖିକି ପୁରା ସକ୍ ହେଇଗଲି। ଗଲା ଗଲା, ମୋ ଡିସ୍ ସହିତ ସେ ପ୍ୟାଣ୍ଟ ବି ଗଲା। ତାପରେ ଗ୍ୟାସକୁ କମ କରିଦେଇ ଆଉ 20 ମିନିଟ୍ ଯାଏ ତା ଭିତରେ ଗରମ ହବାକୁ ଛାଡିଦେଲେ। ଆଉ 20 ମିନିଟ୍ ହେଇଗଲା ପରେ ଆଉ ଗୋଟେ ଜାଗାରେ ନର୍ମାଲ ପାଣି ଭରିଦେଲେ ଆଉ ପାର୍ସଲରେ ଯୋଉ ଲିକ୍ୱିଡଟା ଆସିଥିଲା ତାକୁ ସେ ପାଣିରେ ପକେଇ ଗୋଳେଇ ଦେଲେ। ସେ ପ୍ୟାଣ୍ଟକୁ ସେଥିରେ 15 ମିନିଟ୍ ଯାଏ ବୁଡେଇ ଛାଡିଦେଲେ ଆଉ ତାପରେ ତାକୁ ନର୍ମାଲ ପାଣିରେ ଧୋଇ ଶୁକେଇ ଦେଲେ। ତାପରେ ଯାହା ରେଜଲ୍ଟ ଆସିଲା ନା, ଦେଖିକି ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଯୋଉ ପ୍ୟାଣ୍ଟର କଲର ଫେଡ୍ ହେଇଯାଇଥିଲା ବୋଲି ତାକୁ ସେ ପିନ୍ଧୁନଥିଲେ, ସେ ପ୍ୟାଣ୍ଟ ଆଜି ପୁରା ନୂଆ ପରି ଦେଖାଯାଉଛି। ସତରେ ଏଇ ପ୍ରଡକ୍ଟଟା ତ ବଢିଆ କାମ ଦେଲା, ପୁରୁଣା ପ୍ୟାଣ୍ଟକୁ ନୂଆ କରିଦେଲା। ଆପଣମାନଙ୍କର ଯଦି ବ୍ଲାକ୍ ପ୍ୟାଣ୍ଟ କଲର ଫେଡ୍ ହେଇ ଏମିତି ଘରେ ପଡି ରହିଛି, ଆପଣ ଏଇ ପ୍ରଡକ୍ଟଟା ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ମୁଁ ତ ଉପରେ ଟ୍ୟାଗ କରିଦେଇଛି, କ୍ଲିକ୍ କରି ଅର୍ଡର କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।